ଦେଖନ୍ତୁ, ଗତ ବର୍ଷ ରାଜ୍ୟ ସରକାର ମଧ୍ୟ ପୁରୀ ରଥଯାତ୍ରା ସମ୍ପର୍କରେ ହେବ ନାହିଁ ବୋଲି ଏକ ନିଷ୍ପତ୍ତି ନେଇସାରିଥିଲେ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଫଳରେ ଗତ ବର୍ଷ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଲେ ଯେ କେବଳ ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କୌଣସି ଜାଗାରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ଏହି ଯେଉଁ ନୋଟିଫିକେସନଟି ରାଜ୍ୟ ସରକାର ଆଣିଲେ, ତାର ବୈଧାନିକତାକୁ ଚ୍ୟାଲେଞ୍ଜ କରି ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ସେବକମାନଙ୍କ ତରଫରୁ ମୁଁ ଏକ ମକଦ୍ଦମା ଦାଖଲ କରିଥିଲି ଏବଂ ଆଉ ୪ଟି ମକଦ୍ଦମା ମଧ୍ୟ ଦାଖଲ ହୋଇଥିଲା ବଳଦେବଜୀଉଙ୍କ ମନ୍ଦିର ତରଫରୁ ବିଭିନ୍ନ ସେବାୟତମାନେ ଏବଂ ସ୍ୱେଚ୍ଛାସେବୀମାନେ ଦାଖଲ କରିଥିଲେ। ଭଟଲୀରେ ଆପଣଙ୍କର ବରଗଡ଼ରେ ବି ଗୋଟେ ମକଦ୍ଦମା ଦାଖଲ ହୋଇଥିଲା ଜଗନ୍ନାଥ ମନ୍ଦିରର, ଯେଉଁଥିରେ କି ରଥଯାତ୍ରା ପାଇଁ ସମାନ ପ୍ରେୟାର ମଧ୍ୟ ରଖାଯାଇଥିଲା। ଉକ୍ତ ସମସ୍ତ ମକଦ୍ଦମାର ଶୁଣାଣି ଆଜି ମାନ୍ୟବର ହାଇକୋର୍ଟ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ମାନ୍ୟବର ଜଷ୍ଟିସ୍ ପାଣିଗ୍ରାହୀଙ୍କ କୋର୍ଟରେ ଶୁଣାଣି ହୋଇଥିଲା। ଆମର ମୁଖ୍ୟ ଯୁକ୍ତି ଥିଲା ଯେ ରାଜ୍ୟ ସରକାର ଧର୍ମକୁ ଭାଗ ଭାଗ କରିପାରିବେ ନାହିଁ, କେଉଁ ଭକ୍ତର କେଉଁ ମନ୍ଦିର ଉପରେ ଆସ୍ଥା ଅଛି ଏବଂ ବଳଦେବଜୀଉ ଏବଂ ଜଗନ୍ନାଥଙ୍କ ଭିତରେ ଡିଫରେନ୍ସ ଆଣିପାରିବେ ନାହିଁ ରାଜ୍ୟ ସରକାର ଏବଂ ମନ୍ଦିର ମନ୍ଦିର ଭିତରେ ବିଭେଦ ସୃଷ୍ଟି କରିବାର କୌଣସି ଅଧିକାର ରାଜ୍ୟ ସରକାରଙ୍କର ନାହିଁ। ଦ୍ୱିତୀୟ ଯୁକ୍ତି ଥିଲା ଆମର ସେ ପୁରୀରେ ତିନୋଟି ରଥ ଟଣାଯାଏ ଆଜ୍ଞା, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ମା ସୁଭଦ୍ରାଙ୍କର ରଥ। ତିନୋଟି ରଥ ଅନୁଷ୍ଠିତ ପୁରୀରେ କଢ଼ା ହୁଏ ଏବଂ ତିନୋଟି ଯାକ ରଥ ଟଣାଯାଏ ବଡ଼ଦାଣ୍ଡରେ। କିନ୍ତୁ ବଳଦେବଜୀଉଙ୍କ କ୍ଷେତ୍ରରେ ମୁଁ ଯେଉଁ କେସ୍ କରିଥିଲି ଆଜ୍ଞା, ସେଥିରେ ମୋର ମୁଖ୍ୟ ଯୁକ୍ତି ଥିଲା ଯେ ବଳଦେବଜୀଉଙ୍କ ପାଇଁ ଏକମାତ୍ର ରଥ ତିଆରି ହୁଏ, ତିନୋଟି ରଥ ନୁହେଁ, ଏବଂ ଉକ୍ତ ରଥଟି ପୃଥିବୀର ସବୁଠାରୁ ବଡ଼ ରଥର ଆଖ୍ୟା ପାଇଛି। ଦ୍ୱିତୀୟ କଥା ଥିଲା ଆମର, ଯେମିତି ପୁରୀରେ ବଡ଼ଦାଣ୍ଡ ରହିଛି, ସେମିତି ଶ୍ରୀ ବଳଦେବଜୀଉଙ୍କର କେନ୍ଦ୍ରାପଡ଼ାରେ ମଧ୍ୟ ଏକ ବଡ଼ଦାଣ୍ଡ ରହିଛି, ଯେଉଁ ବଡ଼ଦାଣ୍ଡ ବଳଦେବଜୀଉଙ୍କର ନିଜସ୍ୱ ସମ୍ପତ୍ତି। ଏହା ରାଜ୍ୟ ସରକାରଙ୍କ ଏକ ରୋଡ ନୁହେଁ, ଏହା ବଡ଼ଦାଣ୍ଡ। ତେଣୁ ପ୍ରଭୁଙ୍କ ବଡ଼ଦାଣ୍ଡରେ ଯଦି ତାଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ, ଏଥିରେ ରାଜ୍ୟ ସରକାର କିମ୍ବା କୌଣସି ଜନସାଧାରଣ ଆଫେକ୍ଟେଡ ହେବାର ନାହିଁ। ଆମର ଆଉ ଗୋଟେ ପ୍ରେୟାର ଥିଲା, ପୁରୀରେ ଦେଖନ୍ତୁ ଆଜ୍ଞା, ପୁରୀରେ କ'ଣ କରାଯାଇଥିଲା ନା ପରମିସନ ଦେଇଥିଲେ ରାଜ୍ୟ ସରକାର ରଥଯାତ୍ରା ପାଇଁ, ତାଙ୍କର ସେବକମାନେ କେବଳ ରଥଯାତ୍ରା କରି ରଥ ଟାଣିପାରିବେ, ଅନ୍ୟ କୌଣସି ବ୍ୟକ୍ତିମାନେ ନୁହେଁ। ଆମେ ମଧ୍ୟ ସେବକମାନେ ସମାନ ପ୍ରେୟାର ନେଇ ଯାଇଥିଲୁ ମାନ୍ୟବର ହାଇକୋର୍ଟଙ୍କ ନିକଟକୁ ଯେ ଆମେ କୋଭିଡ ନିୟମର ସମସ୍ତ କୋଭିଡ ନିୟମକୁ ପାଳନ କରି ରଥଯାତ୍ରାକୁ ଅନୁଷ୍ଠିତ କରିବା ପାଇଁ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଥିଲୁ। ଆଜି ଶୁଣାଣି ସମୟରେ ମୁଁ ଏକଥା ମଧ୍ୟ ଆଜ୍ଞା କହିଥିଲି, ମାନ୍ୟବର ହାଇକୋର୍ଟକୁ ପ୍ରେୟାର କରିଥିଲି, ଆଜ୍ଞା ରଥ ହଉ, ରଥରେ ପ୍ରଭୁ ବସନ୍ତୁ, 2 ମିଟର ହଉ ପଛେ ଆଜ୍ଞା ରଥ ଗଡ଼ୁ, ପରମ୍ପରା ଭଙ୍ଗା ନଯାଉ କୋଭିଡକୁ ଆଳ କରି। ଯେମିତି ନିଶିକାନ୍ତ ଦୁବେ ସୁପ୍ରିମକୋର୍ଟ ଯେମିତି ଗତଥର ଦେଇଥିଲେ ନିର୍ଦ୍ଦେଶ, ସେଇ ଜିନିଷକୁ ସାଇଡ୍ କରିଥିଲେ ଆମ କେସ୍ରେ। ଦେଖନ୍ତୁ ଆଜ୍ଞା, ମୁଁ ତ ଜଷ୍ଟ ମ୍ୟାଟର ଶୁଣାଣି ସରିଛି, ଅର୍ଡର ଆମର ହସ୍ତଗତ ହୋଇନାହିଁ। ସମ୍ପୂର୍ଣ୍ଣ ଅର୍ଡରଟି ହସ୍ତଗତ ହେଲା ପରେ ମାନ୍ୟବର ହାଇକୋର୍ଟଙ୍କର ଆମେ ନିଶ୍ଚିତ ରୂପେ ୟା ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟ ଯିବୁ ବୋଲି ମୋ ପକ୍ଷମାନଙ୍କ ଏକମତ ଅଛନ୍ତି। ପ୍ରଥମେ ଆମର ଅର୍ଡର ହସ୍ତଗତ ହୋଇସାରୁ, ତାପରେ ନିଶ୍ଚିତ ଆମେ ଏହାକୁ ଚ୍ୟାଲେଞ୍ଜ କରିବୁ ମାନ୍ୟବର ସୁପ୍ରିମକୋର୍ଟ ଇଜଲାସରେ।